ବିଧାୟକଙ୍କ ଦ୍ୱାରା ଭକ୍ତଚରଣ କଲ୍ୟାଣୀ ମଣ୍ଡପ ଉଦ୍ଘାଟିତ ହୋଇ ସାନପଦର ବୋଲଗଡ଼। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମପଞ୍ଚାୟତର ଭକ୍ତଚରଣ କଲ୍ୟାଣୀ ମଣ୍ଡପର ଦୁଇଟି ଗୃହ ଉଦ୍ଘାଟିତ ହୋଇଅଛି। ଉକ୍ତ ଗୃହ ଦ୍ୱୟକୁ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳ ଚରଣ ବେହେରା, ବୋଲଗଡ଼ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାହିନୀପତି, ଜିଲ୍ଲା ପରିଷଦ ସଭ୍ୟା 27 ନମ୍ବର ଜୋନ୍ ପିଚୁକୁଲିର ଶ୍ରୀମତୀ ସୁମିତ୍ରା ବାହିନୀପତି ଏବଂ ସାନପଦପୁରର ଗ୍ରାମପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଚିତା ପଟ୍ଟନାୟକ ଆଦି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାନପଦପୁରର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରେଣୁବାଳା ସାହୁ। ବୋଲଗଡ଼ରୁ ସତ୍ୟନାରାୟଣ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।